ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ବହୁତ ଗୁଡ଼ିଏ ବେଆଇନ ଇଟା ଭାଟିଗୁଡ଼ିକ ଗଢ଼ି ଉଠୁଥିବା ବେଳେ ପ୍ରଶାସନ ଏହାକୁ ରୋକିବାରେ ବିଫଳ ହେଉଥିବା ବେଳେ ଆଜି କାଶୀପୁର ତହସିଲଦାର ଶ୍ରୀ ଶରତ ଶବରଙ୍କ ନେତୃତ୍ୱରେ ଏକ ଚଢ଼ାଉ କରାଯାଉ ଟିକିରି ଅଞ୍ଚଳରେ 6ଟି ଇଟାଭାଟିରୁ ପ୍ରାୟ 1,04,000 ଟଙ୍କା ଫାଇନ ଆଦାୟ କରାଯାଉଥିବା ସୂଚନା ଦେଇଛନ୍ତି। ସୂଚନା ମୁତାବକ କାଶୀପୁର ଅଞ୍ଚଳରେ ପ୍ରାୟ ସବୁ ଗାଁରେ ବେଆଇନ ଭାବେ ଇଟାଭାଟି କରି ଇଟାଭାଟି ମାଲିକମାନେ ଲକ୍ଷ ଲକ୍ଷ ଟଙ୍କା ଲାଭବାନ ହେଉଥିବା ବେଳେ ଦିନକୁ ଦିନ ଏହିଭଳି ବେଆଇନ ଇଟା ଭାଟି ବଢ଼ି ଚାଲୁଥିବା ବେଳେ ଆଜି କାଶୀପୁରର ତହସିଲଦାର ଶ୍ରୀ ଶବର ଓ ଟିକିରି ରାଜସ୍ୱ ନିରୀକ୍ଷକଙ୍କ ଅଚାନକ କସାପଡ଼ା ଅଞ୍ଚଳରେ 6ଟି ଇଟାଭାଟି ଉପରେ ଅଚାନକ ଚଢ଼ାଉ କରି ଏହି ରାଜସ୍ୱ ଆଦାୟ କରାଯାଉଥିବା ବେଳେ ଆଗକୁ ଆହୁରି ଯେତେ ବେଆଇନ ଭାବେ ଇଟାଭାଟି ହେଉଛି ସମସ୍ତଙ୍କ ଉପରେ ଚଢ଼ାଉ କରାଯିବ ବୋଲି ତହସିଲଦାର ଶ୍ରୀ ଶବର କହିଛନ୍ତି। ଏହି ଚଢ଼ାଉ ଜିଲ୍ଲାର ଅନ୍ୟ ବ୍ଲକ ମାନଙ୍କରେ ହେଉ, ଏହାର ଉଦାହରଣ ସମସ୍ତେ ନେବାକୁ ଗ୍ରହଣ କରିବାକୁ ଜନସାଧାରଣ ଦାବି କରିଛନ୍ତି। କେବିକେ ଧନେଶ୍ୱର ରାଉତଙ୍କ ରିପୋର୍ଟ, ଏନ୍ଏନ୍ସି ଭାରତ, ରାୟଗଡ଼ା।